ପରେ କଟକ ବିଜେଡି କ୍ୟାମ୍ପରେ ଉତ୍ସବର ପରିବେଶ। ବିଜୟ ହୋଇଥିବା ସମସ୍ତ ପ୍ରାର୍ଥୀ ବିଜେଡି ଜିଲ୍ଲା ସଭାପତି ଦେବାଶିଷ ସାମନ୍ତରାୟଙ୍କ ବାସଭବନରେ ଏକତ୍ରିତ ହୋଇଥିଲେ। ଏହି ଅବସରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ବି ଉପସ୍ଥିତ ଥିଲେ। ମନ୍ତ୍ରୀ ପ୍ରତାପ ଜେନା ଦେବାଶିଷ ସାମନ୍ତରାୟ ବିଜୟ ହୋଇଥିବା ସବୁ ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସହରରେ ଚାଲିଥିବା ବିଭିନ୍ନ ବିକାଶମୂଳକ କାର୍ଯ୍ୟକୁ ଆଧାର କରି ବିଜେଡି ସିଏମସି ନିର୍ବାଚନ ଜିତିଥିବା କହିଛନ୍ତି ଉଭୟ ପ୍ରତାପ ଜେନା ଏବଂ ଦେବାଶିଷ ସାମନ୍ତରାୟ।
ଏ ସଫଳତାର ଶ୍ରେୟ ପ୍ରଥମେ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ତାଙ୍କ ଜନ୍ମ ସହର, ତାଙ୍କ ସହରରେ ଆଜି ଏତେ ସଫଳତାର ସହିତ ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀମାନେ ଜିତିକି ଆସିଛନ୍ତି। ତା ସହିତ ବି କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ନିର୍ବାଚନ ପରିଚାଳନା କରୁଥିଲେ ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ। ସେ ତାଙ୍କର ନିର୍ବାଚନ ପରିଚାଳନା ମଧ୍ୟ ଏତେ ସୁନ୍ଦର ଥିଲା, ଯେଉଁଥିପାଇଁ କି ଆମେ ଏତେ ସମର୍ଥନ ପାଇଛୁ, ଜନସାଧାରଣଙ୍କର ସମସ୍ତଙ୍କର ସମର୍ଥନ ରହିଛି ଏବଂ ଆଜି ଏତେ ସଫଳତା ହାସଲ କରିପାରିଛୁ।
କଟକର ଡେଭଲପମେଣ୍ଟ, ବିକାଶ, କଟକର ଇଏ କେବେ ବି ସେ କଟକ ପାଇଁ ପଛେଇ ନାହାନ୍ତି। ଏବଂ ଆମର ଅର୍ବାନ ମନ୍ତ୍ରୀ ଯାହା କହୁଥିଲେ, ସିଏ ଏଇ ମାଟିରେ ବି ଜନ୍ମ ହୋଇଛନ୍ତି, ତାଙ୍କର ମଧ୍ୟ ତାଙ୍କ ଡିପାର୍ଟମେଣ୍ଟ ତରଫରୁ କଟକର ପ୍ରତ୍ୟେକଟି କାମକୁ ସେ ମନିଟର କରିଛନ୍ତି ଏବଂ ଆଜି ଲୋକ ଆଜି ସେ ବିଶ୍ୱାସ ଦେଇଛନ୍ତି। ମୁଁ କଟକ ବାରବାଟୀର ସମସ୍ତ ଭୋଟର ଭାଇ ଭଉଣୀକୁ ଆଗେ କୃତଜ୍ଞତା ଜଣାଉଛି।